କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଦଶିପୁର ପଞ୍ଚାୟତ ପଳାଶପୁର ଗ୍ରାମର ସୋନୁ ମଳିକ ବାପା ମାଆଙ୍କର ଏକମାତ୍ର ପୁଅ। ବିଧାତାର ଖେଳ, କିନ୍ତୁ ସୋନୁ ଦୁଇ ଆଖି ହରାଇ ସାରିଛନ୍ତି। ପରିବାର କହିଲେ ବୃଦ୍ଧ ପିତାମାତା, ସ୍ତ୍ରୀ, ଛୋଟ ଶିଶୁପୁତ୍ର। ସ୍ତ୍ରୀ ମଧ୍ୟ ଅନ୍ଧ। ତେଣୁ ବହୁତ ଦୁଃଖ କଷ୍ଟରେ ପରିବାର ଚଳାଉଛନ୍ତି। ଦିନେ ଖାଇଲେ ଦୁଇ ଦିନ ଉପବାସ।
ଯେଉଁ ସରକାର କହୁଛନ୍ତି ଆମ ଯୋଜନା ସମସ୍ତ ପାଖରେ ପହଞ୍ଚି ପାରୁଛି, ଗରିବ ଲୋକଙ୍କ ପାଖରେ ପହଞ୍ଚି ପାରୁଛି, କିନ୍ତୁ ଏଠି ଯାହା ଜଣାପଡ଼ୁଛି, ଇଏ କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଦଶିପୁର ପଞ୍ଚାୟତର ପଳାଶପୁର ଗ୍ରାମର ସୋନ ମଲ୍ଲିକ, ତାଙ୍କ ବୟସ 21। ଦେଖିବାକୁ ମିଳିଥିଲା ଭଜନ ବୋଲି ବୋଲି ଦୁଇଟା ଆଖି ଦୃଷ୍ଟିହୀନ। ସେ ବାଡ଼ି ଧରି ଯିବା ଆକୁ ତାକୁ ମାଗୁଥିଲେ ଭିକ ଦିଅ। କିନ୍ତୁ ଏଠି ପଚାରି ବୁଝିବା ତାଙ୍କର ଘର ଦ୍ୱାର ଅଛି କି ନାହିଁ, ତାଙ୍କୁ ସରକାର ଯୋଜନା ପହଞ୍ଚି ପାରିଛି କି ନାହିଁ। ପରିଚୟ ଦେବେ?
ଆଜ୍ଞା ସାର୍, ନମସ୍କାର। ମୋ ନାଁ ସୋନୁ ମଲ୍ଲିକ। ମୋର ଘର ଦ୍ୱାର ବିଷୟରେ ଆପଣ ଯାହା ପଚାରିଲେ, ସେଥିପାଇଁ ମୁଁ ଦୁଃଖିତ ଯେ ମୋ ଘର ନାହିଁ, ଚାଳ ଘରେ ରହିଛି। ବହୁତ ଅସୁବିଧାର ସମ୍ମୁଖୀନ ହେଉଛି। ବର୍ଷା ହେଲେ ସେ ଘରେ ବସିବା ତ ଦୂର କଥା, ଛିଡ଼ା ହେବା ପାଇଁ ବି ଜାଗା ନାହିଁ। ମୁଁ ଦୁଃଖିତ ଏତିକି ଯେ ମୋତେ ସରକାର, ମୋ ସରକାର ମୋ ପାଇଁ କିଛି କରିପାରିଲେନି। ମୁଁ ଜଣେ ଦୃଷ୍ଟିହୀନ ପିଲା, କିନ୍ତୁ ମୋ ସରକାର ମୋତେ କିଛି ଏପର୍ଯ୍ୟନ୍ତ ସହଯୋଗ କରିପାରିଲେନି। ମୋ ପାଇଁ କୌଣସି ବି ପଦକ୍ଷେପ ନେଲେନି, ମୋ ପାଇଁ କୌଣସି ବି ଆକ୍ସନ୍ ନେଲେନି। ସରକାରଙ୍କୁ ମୁଁ ହାତ ଯୋଡ଼ି ଏତିକି ନିବେଦନ କରୁଛି ଯେ କି ମୋର ଯେତିକି ଅଭିଳାଷ ଅଛି, ସରକାର ଯେବେ ପୂରଣ କରନ୍ତେ, ମୁଁ ଚିର ଉପକୃତ ହୁଅନ୍ତି।
କ'ଣ କ'ଣ ଆପଣଙ୍କର ଅଛି?
ମୋର ଅଭିଳାଷ ଅଛି ଏତିକି ଯେ ମୋତେ ବିଜୁ ପକ୍କା ଘର ଗୋଟିଏ ମିଳୁ ରହିବା ପାଇଁ, ଖାଇବା ପାଇଁ ଅନ୍ତ୍ୟୋଦୟ ଚାଉଳ ଗୋଟିଏ ହେଉ, ଏତିକି ମୋର ମନସ୍କାମନା। ଆଉ ଯେଉଁ କୌଣସି ମୋ ପାଇଁ ଅଛି ସୁବିଧା ସରକାର ଚାହାନ୍ତି ଯଦି, ମୋତେ ସେତିକି ଦିଅନ୍ତୁ। ମୋର ବେଶୀ ଲୋଭ କରିବାର ଆବଶ୍ୟକ ନାହିଁ। ମୁଁ ଏତିକି ସରକାରଙ୍କୁ ମାଗୁଛି, ସରକାର ମୋତେ ଏତିକି ଦେଲେ ମୁଁ ଚିର ଉପକୃତ ହେବି।
କିଏ କିଏ ସବୁ ଘରେ ଅଛନ୍ତି?
ଘରେ ମୋର ବାପା ବୋଉ ଅଛନ୍ତି। ଅତି ବୃଦ୍ଧ ବୃଦ୍ଧ ହେଇଗଲେଣି। ବାପାଙ୍କର ବୟସ 85, ବୋଉଙ୍କର ବୟସ 65।
ବାପା ବୋଉ ପାଇଥିଲେ, ଘର ପାଇଥିଲେ?
ବାପାଙ୍କର ଘର ମିଳିଥିଲା ଯେ ଏବେ ନୁହେଁ, ସେ ମିଳିଥିଲା 90 ମସିହାରେ। ସେ ବିଷୟରେ ମୁଁ କିଛି କହିପାରିବିନି, କାହିଁକିନା ମୁଁ ଜନ୍ମ ହେଇନଥିଲି। ଘର କ'ଣ ହେଲା କି ନାହିଁ, ମୁଁ ସେ ବିଷୟରେ ସାର୍ କିଛି କହିପାରିବିନି। ମୁଁ ଏବେ ଚାହୁଁଛି, ମୋତେ ଯଦି କିଛି ସରକାର ସାହାଯ୍ୟ କରନ୍ତେ, ମୋର ମଙ୍ଗଳ ହୁଅନ୍ତା। ମୁଁ ରହିବା ପାଇଁ, ଖାଇବା ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛି। ଆଉ ମୋର କ'ଣ ବି ଆଉ କରିପାରିବି? ବଂଶ ରକ୍ଷାର ବଂଶ ରକ୍ଷାର ପାଇଁ ବାପା ବାଧ୍ୟ ହୋଇ ମୋର ବାହାଘରଟି କରିଛନ୍ତି।
ବର୍ତ୍ତମାନ ଯୋଉ ହଁ, କୁହନ୍ତୁ।
ମୋର ବର୍ତ୍ତମାନ ବର୍ଷକର ପିଲା, ମୁଁ ଅନ୍ଧ, ମୁଁ କୋଉଠି ଭିକ୍ଷା ମାଗି ବାର ଦ୍ୱାର
ଯାହାକୁ ବାହା ହେଇଛନ୍ତି ସିଏ କ'ଣ ଅଛନ୍ତି ମାନେ?
ତାର ଗୋଟିଏ ଆଖି ଖରାପ ଅଛି, ଗୋଟିଏ ଆଖି ଭଲ ଅଛି। 60 ପଉଟି ଭୋଗରୁ ତୁମର କାଢ଼ି ତ ନେଇନି ହରି, କୁହ ତେବେ କେଉଁ ଅପରାଧେ ମୋତେ, କୁହ ତେବେ କେଉଁ ଅପରାଧେ ମୋତେ କଲ ଦାଣ୍ଡର ଭିକାରୀ, କଲ ଦାଣ୍ଡର ଭିକାରୀ।
ଉମାଶଙ୍କର ବେହେରା, ବିଡ଼ିଓ ମାର୍ଶାଘାଇ।
କହିବେ, ଯେଉଁ ଦଶିପୁର ପଞ୍ଚାୟତର ପଳାଶପୁର ଗ୍ରାମର ସୋନ ମଲ୍ଲିକ ଜଣେ ଦୃଷ୍ଟିହୀନ, ସେ ଗାଁ ଗାଁ ବୁଲି ଭିକ୍ଷା ମାଗୁଛନ୍ତି। କହିବେ ତାଙ୍କ ଭିତରେ ଯେ ଅନ୍ତ୍ୟୋଦୟ ଚାଉଳଟି ହେଇନି ଆଉ ତାଙ୍କ ଘରଟି ମିଳିନି, କ'ଣ କହିବେ?
ନାଇଁ, ମୁଁ ଏ ବିଷୟରେ ଜାଣିନଥିଲି। ଆପଣଙ୍କ ଜରିଆରେ ମୁଁ ଅବଗତ ହେଲି। ମୁଁ ନିଶ୍ଚିତ ଏହାକୁ ତଦନ୍ତ କରିବି ଆଉ ଯଦି ସେମାନେ ଏଲିଜିବଲ୍ ଅଛନ୍ତି, ସିଏ ଆମର ଯାହା ଆମର ସରକାରୀ ଗାଇଡ଼ଲାଇନ୍ସ ଅଛି, ଡେଫିନେଟଲି ଆମେ ତାଙ୍କୁ ସମସ୍ତ ସହଯୋଗ କରିବା ପାଇଁ ଚେଷ୍ଟା କରିବୁ।
ସରକାରଙ୍କ ତରଫରୁ 700 ଟଙ୍କା ଭତ୍ତା ପାଉଥିଲେ ମଧ୍ୟ ସେଥିରେ ଚଳିବା କଷ୍ଟକର। ତେଣୁ ପ୍ରତ୍ୟେକ ଦିନ ବାଧ୍ୟ ହୋଇ ଗୀତ ଗାଇ ଗାଁ ଗାଁ ବୁଲି ଭିକ୍ଷା କରିଥାନ୍ତି। ସରକାରଙ୍କ ମାଳ ମାଳ ଯୋଜନା ଥାଇ ମଧ୍ୟ ଦୃଷ୍ଟି ପଡ଼ିପାରି ନାହିଁ ଏହି ପରିବାର ଉପରେ। ଭିକ୍ଷା କରିବାକୁ ଯାଇଥିବା ସମୟରେ ଆମ ପ୍ରତିନିଧିଙ୍କ ନଜରରେ ଆସିଥିଲେ। ଏନେଇ ଏହି ଦୁଇ ଆଖି ହରାଇଥିବା ସୋନୁ ମଳିକ କ'ଣ ପ୍ରତିକ୍ରିୟା ରଖିଛନ୍ତି, ଆସନ୍ତୁ ଶୁଣିବା। ବ୍ୟୁରୋ ହେଡ୍ ନାମବ୍ରହ୍ମ କରଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।